ଏପର୍ଯ୍ୟନ୍ତ ସୁଦ୍ଧା କଟକ ଯେଉଁ ଆରଟିଓ ଅଫିସ୍ ରହିଛି, ଆରଟିଓ ଅଫିସର କର୍ମଚାରୀ କେହି ଆସିନାହାନ୍ତି, ତାଲା ପଡ଼ିଛି। ଅନ୍ୟପକ୍ଷରେ ଯାହା ମଧ୍ୟ ସୂଚନା ରହିଛି, ଯେହେତୁ ଆଜିଠାରୁ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ସେମାନେ ଡେଟ୍ ପାଇଥିଲେ ପରୀକ୍ଷା ପାଇଁ, ସେମାନଙ୍କର ଯେଉଁ କୋଭିଡ଼ ରହିଛି, କରୋନା ପାଇଁ ଯେହେତୁ ପରୀକ୍ଷା ବାତିଲ ହେଇଥିଲା, ଆଜିଠାରୁ ସ୍ଲଟ୍ ବୁକିଂ 7ଟାରୁ ଆରମ୍ଭ ହେବାର ପ୍ରକ୍ରିୟା ଥିଲା। କିନ୍ତୁ ଯାହା ଆମେ ମଧ୍ୟ ସୂଚନା ନେଉଥିଲୁ ଯେ ଯାହା ପରିବହନ କାର୍ଯ୍ୟାଳୟର ଯିଏ ଅଧିକାରୀ ଅଛନ୍ତି ସେ ଆମକୁ ସୂଚନା ଦେଉଥିଲେ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସକାଳୁ ସ୍ଲଟ୍ ବୁକିଂ ହୋଇପାରି ନାହିଁ ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି ଆଉ 5ରୁ 7 ଘଣ୍ଟା ପରେ ସ୍ଲଟ୍ ବୁକିଂ ଆରମ୍ଭ ହେବ। କିନ୍ତୁ ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସର ସ୍ଲଟ୍ ବୁକିଂ ଆରମ୍ଭ ହେବ। ଯେଉଁମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ସେମାନଙ୍କ ପାଇଁ ଆଜିଠୁ ଆରମ୍ଭ ହେବ ଏବଂ ଆସନ୍ତା 22 ତାରିଖଠୁ ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ, ଦେବାକୁ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ଡେଟ୍ ମିଳିଥିଲା, ସେମାନେ ଆପ୍ଲାଏ କରିପାରିବେ ଏବଂ 7 ଦିନ ପରେ ଯାହା ଆପଣ କହୁଥିଲେ ସେ ପରୀକ୍ଷା ମଧ୍ୟ ଆରମ୍ଭ ହେବ। କିନ୍ତୁ ଯାହା ସାମାଜିକ ଦୂରତ୍ୱ କୁହନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଯାହା ମଧ୍ୟ ଆପଣ କହୁଥିଲେ କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁମାନେ ଆସିଥିବେ ସେମାନଙ୍କୁ ପରୀକ୍ଷା କରାଯିବ ନାହିଁ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ଆମ ସହିତ କିଛି ଆବେଦନକାରୀ ଅଛନ୍ତି ଯେଉଁମାନେ ଆସି ଏ ଖବର ପାଇଲା ପରେ ସକାଳେ ଆସିକି ପହଞ୍ଚିଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ଆପଣ?
ମୁଁ କଟକ ମାନସୀପାଟଣାରୁ ଆସିଥିଲି।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ମୋର DL April 23ରେ ଥିଲା, କିନ୍ତୁ ଦୁଃଖର ବିଷୟ ଲକଡାଉନ୍ ସକାଶେ ମୋର ହେଇପାରିନାହିଁ। ବର୍ତ୍ତମାନ ଆଜି ସକାଳ 7ଟାରୁ ଡାକିଥିଲେ, ମୁଁ 6:30ରୁ ଆସି ଏଠି ଉପସ୍ଥିତ ରହିଛି।
ଆପଣଙ୍କର ତ ଯାହା ମଧ୍ୟ ସୂଚନା ରହିଛି କେବଳ ଅନଲାଇନରେ ମଧ୍ୟ ବୁକିଂ ହେବ, ଆପଣ ଏଠି ଅଫଲାଇନରେ ତ କରିପାରିବେ
ନାଇଁ? ସେମିତି ଆଜ୍ଞା କିଛି ଦେଇନାହାନ୍ତି କି ଯେ ଅଫିସରେ ଡାକିଛନ୍ତି, ଅଫିସରେ କାଗଜପତ୍ର ଦେଖେଇବା ପାଇଁ, ସେଇଥିପାଇଁ ଆମେ ଅଫିସରେ ଆସି ଅପେକ୍ଷା କରୁଛୁ।
ଆପଣ କେତେବେଳୁ ଅପେକ୍ଷା କଲେ?
ମୁଁ 6:30 ବେଳୁ ଆଜ୍ଞା।
6:30 ବେଳୁ କଟକର କିଛି ଯେଉଁମାନେ ଅଛନ୍ତି ବାସିନ୍ଦା ସେମାନେ ଆପ୍ଲାଏ କରିଥିଲେ ଏବଂ ସେମାନେ ମଧ୍ୟ ଯାହା ସୂଚନା ନେଇକି ଆସିକି ଅପେକ୍ଷା କରିଛନ୍ତି। ଆଉ ଜଣେ ମଧ୍ୟ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି କଲରାବାନ, କଟକ ଡିଷ୍ଟ୍ରିକ୍ଟ।
ହଁ, କ'ଣ ପାଇଁ ଆସିଥିଲେ?
ଆଉ ଲାଇସେନ୍ସ ମୋର DL ହେଇଥିଲା, କିନ୍ତୁ ରେନୁଆଲ୍ କରିବା ପାଇଁ ଆସିଥିଲି, ରେନୁଆଲ୍ ହେଇପାରିଲାନି, ଯାହାଫଳରେ କି ବର୍ତ୍ତମାନ ନେକ୍ସଟ ଗୋଟେ ଡେଟ୍ ଦେଲେ। ସେ ଡେଟ୍ରେ ମୋତେ ଆଜି 18/3/2020ରେ ଥିଲା, କିନ୍ତୁ ଏବେ ଯେଉଁ ନ୍ୟୁଜ୍ ଶୁଣି ଏ କରି ସେମାନେ ଅଫିସ୍ ଖୋଲା ହେଇଯିବ ବୋଲି ସେଥିପାଇଁ ମୁଁ ଆସି ବସିଛି।
ଆପଣଙ୍କର ଯେଉଁ ପରୀକ୍ଷା ପାଇଁ ଯେଉଁ ଡେଟ୍ ସେ ତ ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ?
ନା, ଅନଲାଇନରେ ସେମିତି କିଛି ଆମକୁ ମେସେଜ୍ ଆସିନି। ମେସେଜ୍ ଆସିଛି ଯେ ଆମେ କେମିତି ଗୋଟେ କରିବୁ।
ଅନଲାଇନରେ ଯେଉଁ ଆପ୍ଲାଏ କରିବା କଥା ଆପଣ ଆପ୍ଲାଏ କରିଥିଲେ?
ହଁ ଆଜ୍ଞା।
କେତେବେଳେ ଆପ୍ଲାଏ କଲେ?
ଆପ୍ଲାଏ କରିଥିଲି 31/3, ଆଉ ସେ ମଝିରେ ତ ବନ୍ଦ ହେଇଗଲା କରୋନା ପାଇଁ। ବନ୍ଦ ହେଲା ପରେ ବର୍ତ୍ତମାନ ଆଜି ଆସୁଛୁ। ଆଜି ଆସିଲା ପରେ ସ୍ଲଟ୍ ଆସୁନି, ଦେଖାଉନି।
କେଉଁଠି ଆପଣ ଦେଖିଥିଲେ?
ଯାଇଥିଲି, ନେଟ୍ ଯାଇଥିଲି। ନେଟ୍ ଯାଇକି ଦେଖିଲି ଯେ ଆସୁନାହିଁ। ବର୍ତ୍ତମାନ ଫେରୁଛି। ଦେଖନ୍ତୁ, କାଗଜ ଦେଖନ୍ତୁ, କାଗଜ ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ।
ଲର୍ଣ୍ଣିଂ ନା?
ନାଇଁ, ମୋ DL। ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଡେଟ୍।
ବର୍ତ୍ତମାନ ସକାଳେ ଆପଣ ଅନଲାଇନରେ ପାଇଲେ?
ନାଇଁ।
କ'ଣ କରିବେ ବର୍ତ୍ତମାନ?
କ'ଣ କରିବି, ବୁଝିବା ପାଇଁ ଯାଉଛି ହେଲ୍ପ ଡେସ୍କ। ହେଲ୍ପ ଡେସ୍କରେ ବୁଝିବି। ହେଲ୍ପ ଡେସ୍କରେ ବୁଝି ସାରିଲା ପରେ ତାପରେ କ'ଣ କରିବା ଆଉ?
ଆପଣ ଶୁଣୁଥିଲେ ଅପୂର୍ବ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଅଛନ୍ତି ଆପ୍ଲାଏ କରିଥିଲେ ଆବେଦନକାରୀ। ଯେହେତୁ ତାଙ୍କର ସକାଳ 7ଟାରୁ ଯେହେତୁ ନିୟମ ରହିଥିଲା ଯେ ସେମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଅନଲାଇନରେ ହୋଇପାରି ନାହିଁ। ଜଣେ ଯିଏ ଆବେଦନକାରୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେ ଯାଇଥିଲେ ନେଟ୍ରେ, କିନ୍ତୁ
ଏବଂ ସେପଟେ ଅଫିସରେ ମଧ୍ୟ କେହି ନାହାନ୍ତି। ପ୍ରଭାତ, ଶେଷ ରିଆକ୍ସନ ଆପଣଙ୍କଠାରୁ ନେବାକୁ ଚାହିଁବି। ଅତୁଲ୍ୟ ଦେଖାଉଥିଲେ ଭୁବନେଶ୍ୱର ଆରଟିଓର ଚିତ୍ର ଯେ ସାନିଟାଇଜ କରାଯାଉଥିଲା, ଅଫିସ ପରିସର ମଧ୍ୟ ସାନିଟାଇଜ କରାଯାଇଛି, ଯେଉଁ ଗ୍ରାଉଣ୍ଡରେ ଆଉ କିଛି ଦିନ ପରେ ଟେଷ୍ଟିଂ ହେବ ସେଠାରେ ମଧ୍ୟ ସାନିଟାଇଜ କରାଯାଇଛି। କଟକ ଆରଟିଓ ଅଫିସକୁ ସାନିଟାଇଜ କରାଯାଇଛି ନା କରାଯାଇ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ନାହିଁ ଯେ କଟକ ଆରଟିଓ ଅଫିସକୁ ସାନିଟାଇଜ୍ କରାଯାଇଛି କି ନାହିଁ। କାରଣ ଆମେ ଯାହା ବର୍ତ୍ତମାନ ଆସି ଦେଖିଛୁ ଯେ କିଛି ଆବେଦନକାରୀ ମଧ୍ୟ ଅଛନ୍ତି ଯେଉଁମାନେ ଆସିକି ଏଠି ଆସିଛନ୍ତି, ସେମାନେ ବୁଝିବେ। କାରଣ ସେମାନଙ୍କର ଯାହା ଧାରଣା ରହିଛି, କାଲି ଯେହେତୁ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେମାନେ ଆସି ବୁଝିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ ଆସିନାହାନ୍ତି ଏବଂ ଯାହା ମଧ୍ୟ ସୂଚନା ରହିଛି କୌଣସି ପ୍ରକାରେ ନା ଯେଉଁଠି ପରୀକ୍ଷା କେନ୍ଦ୍ର ରହିଛି ସେଠି ସାନିଟାଇଜ୍ କରାଯାଇଛି ଏବଂ ନା ଅଫିସ କାର୍ଯ୍ୟାଳୟ ସାନିଟାଇଜ୍ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି କଟକରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କଟକରେ କ'ଣ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଅଫିସ ତ ଖୋଲି ନାହିଁ, ସେପଟେ ସାନିଟାଇଜ ମଧ୍ୟ କରାଯାଇ ନାହିଁ ବୋଲି ଯାହା ପ୍ରଭାତ କହୁଥିଲେ ଏବଂ କିଛି ଲୋକ ଆସିକି ମଧ୍ୟ ଜମା ହେଲେଣି। ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।